ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହା ଏକ ପ୍ରମୁଖ ପର୍ବ। ଓଡ଼ିଆ ଘରର ପ୍ରଥମ ସନ୍ତାନମାନେ ଆଜିର ଦିନରେ ନୂଆ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆଜି ପୋଢ଼ୁଆଁ ଅଷ୍ଟମୀ ପାଳିତ ହେଉଛି। ବଡ଼ ଭାଇ ତଥା ମହାପ୍ରଭୁ ବଳଭଦ୍ର ହେବେ ପୋଢ଼ୁଆଁ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ଭାବେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିଛି ପୋଢ଼ୁଆଁ ଭାର। କିମ୍ବଦନ୍ତୀ ଅନୁସାରେ ନିଆଳିର ମାଧବ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ବହୁ ପୁରାତନ କାଳରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଜଗା ବଳିଆ ପାଇଁ ପଢ଼ୁଆଁ ଭାର ଆସୁଥିଲା, ଯାହାକି କାଳକ୍ରମେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ମାମୁଁଘର ନିଆଳିର ମାଧବାନନ୍ଦ ଟ୍ରଷ୍ଟ, ଯାଦବ ସଂଗଠନ ଓ ଭକ୍ତଗଣଙ୍କ ନିଷ୍ପତ୍ତି ଅନୁସାରେ ପୁନର୍ବାର ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଇଛି। ଗତକାଲି ନିଆଳି ମାଧବ ପୀଠରୁ 30ଟି ସଂକୀର୍ତ୍ତନ ମଣ୍ଡଳୀ ସହ ପୋଢ଼ୁଆଁ ଭାର ଶୋଭାଯାତ୍ରାରେ ଅଣାଯାଇ ଶ୍ରୀମନ୍ଦିର ସେବାୟତଙ୍କୁ ପ୍ରଦାନ କରାଯାଇଛି। ମାଧବ ମନ୍ଦିର ଟ୍ରଷ୍ଟ, ନିଯୋଗ ଏବଂ ସ୍ଥାନୀୟ ଅଞ୍ଚଳବାସୀ ବଳଭଦ୍ରଙ୍କ ପାଇଁ 7 ଖଣ୍ଡ ପାଟ, 7 ଖଣ୍ଡ ଖଣ୍ଡୁଆ, ପିଠା, ଫଳମୂଳ ଭାର ପଠାଇଛନ୍ତି। ପୁରୀରେ ପାଳନ ହେଉଛି ପ୍ରଥମାଷ୍ଟମୀ। ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି, କିଭଳି ସମାଗମ ଲୋକଙ୍କର ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ପ୍ରମୁଖ ପର୍ବ ହେଉଛି ପ୍ରଥମାଷ୍ଟମୀ ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ କାଳିଆ ଏବଂ ବଳିଆଙ୍କ ପାଇଁ ମାମୁଁ ଘରୁ ପୋଢ଼ୁଆଁ ଭାର ଯାଇଛି, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି?
ନଳିନୀ, ଆଜି ଓଡ଼ିଆ ଘରର ବହୁତ ବଡ଼ ପର୍ବ ଆଜି, କାରଣ ଆଜି ଓଡ଼ିଆ ଘରରେ ଯେଉଁ ପୁଅ ପ୍ରଥମ କରି ଜନ୍ମ ହେଇଥିବ, ଯେଉଁ ଝିଅ ପ୍ରଥମ କରି ଜନ୍ମ ହେଇଥିବ, ତାକୁ ଆଜି ପୋରୁହାଁ କରାଯାଏ। ଅର୍ଥାତ୍ ଏଇ ସଂସ୍କୃତି, ଏଇ ପରମ୍ପରା ଏଇ ଶ୍ରୀମନ୍ଦିରରୁ ଆଧାରିତ କରାଯାଇ ଏ ଘରେ ଘରେ ପୁରେ ପୁରେ ଆଜି ପାଳନ କରାଯାଉଛି ଏଇ ଉତ୍ସବ। କିନ୍ତୁ ଗୋଟିଏ କଥା କହି ରଖିବି, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିର ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ବଳଭଦ୍ର ପ୍ରଥମ କରି ଜନ୍ମ ନେଇଥିଲେ, ସେଇଥିପାଇଁ ଆଜି ବଳଭଦ୍ରଙ୍କର ଆଜି ହେବ ପ୍ରଥମାଷ୍ଟମୀ। ସେଥିପାଇଁ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହି ନୀତି ଅନୁଷ୍ଠିତ ହୋଇଥାଏ ପ୍ରଥମ ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ପରେ ପ୍ରଭୁ ବଳଭଦ୍ରଙ୍କର ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ଯାହା ରହିଛି ଓଡ଼ିଆ ଘରରେ ସମସ୍ତଙ୍କ ଘରେ ଘରେ ଆଜି ପିଠାର ପର୍ବ, ଯାହାକି ପିଠା ଯେଉଁ ହଳଦୀ ପତ୍ରରେ ଆଜି ପିଠା ହେଇଥାଏ, ସେଇ ପିଠା ଆଜି ପ୍ରତ୍ୟେକ ଲୋକଙ୍କ ଘରେ ଆଜି ମହମହ ବାସୁଛି। ଏବଂ ସେଇଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ବଳଭଦ୍ର ଆଜି ନୂଆ ବସ୍ତ୍ର ପରିଧାନ କରିବେ। ଆଜି ହେଉଛି ତାଙ୍କର ପୋରୁହାଁ ନୀତି ଅଷ୍ଟମୀ, ପୋରୁହାଁ ଅଷ୍ଟମୀ ନୀତି ଅନୁଷ୍ଠିତ ହେବ। ସିଧାସଳଖ ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସିଂହାରୀ ସେବାୟତ ଶଙ୍ଖମିତ୍ର ସିଂହାରୀ। କ'ଣ କହିବେ, ଆଜିର ଦିନରେ କିଭଳି ବିଶେଷ ନୀତି ଥାଏ ଏବଂ ଯାହା କୁହାଯାଉଛି ମହାପ୍ରଭୁ ବଳଭଦ୍ର ଆଜି ପୋରୁହାଁ ହେବେ, କ'ଣ ବିଶେଷ ନୀତିର ମହତ୍ଵ?
ଦେଖନ୍ତୁ, ଆଜି ହେଲା ପ୍ରଥମାଷ୍ଟମୀ। ସାରା ଓଡ଼ିଶାର ଘରେ ଘରେ ଜ୍ୟେଷ୍ଠ ପୁତ୍ର ଆଉ ଜ୍ୟେଷ୍ଠ ପୁତ୍ରୀମାନଙ୍କର ପ୍ରଥମାଷ୍ଟମୀ ସେମାନେ ପିଠାପଣା ହିସାବରେ ପାଳନ କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆଜି ପ୍ରଥମାଷ୍ଟମୀ ନୀତି ବହୁତ କିଛି ନୀତି ରହିଛି। ପ୍ରତ୍ୟେକ ଦିନ ଯେଭାବେ ମହାପ୍ରଭୁଙ୍କର ମଙ୍ଗଳାଳତୀ, ଅବକାଶ, ଭେଷ, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ସକାଳ ଧୂପ ସରିଲା ପରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ମଇଲମ କରାଯାଏ। କିନ୍ତୁ ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କର ମଇଲମ ନାହିଁ। ସକାଳ ଧୂପ ପରେ ଭୋଗମଣ୍ଡପ ହେବ। ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ, ଆପଣଙ୍କର ଯେଉଁ ପ୍ରଥମାଷ୍ଟମୀ ନୀତି ଆଜି ଆରମ୍ଭ କରାଯିବ। ତ ଭୋଗମଣ୍ଡପ ସରିଲା ପରେ ପ୍ରଥମେ ମହାପ୍ରଭୁଙ୍କର ଯେଉଁ ଭେଷ ମଇଲମ କରାଯାଏ। ଭେଷ ମଇଲମ କରି ମାଘ ସ୍ନାନ ହୁଅନ୍ତି ମହାପ୍ରଭୁ। ତିନି ଠାକୁର ମାଘ ସ୍ନାନ ହେଲା ପରେ ନୂଆ ଲୁଗା ଲାଗି ସର୍ବାଙ୍ଗ କରାଯାଏ। ନୂଆ ଲୁଗା ଲାଗି ସର୍ବାଙ୍ଗ ହେଲା ପରେ ତିନି ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାରରେ ସଜ୍ଜିତ କରାଯାଏ, ଭେଷ କରାଯାଏ। ସେଇ ସେଜ ଭେଷ ସରିଲା ପରେ ତିନି ବାଡ଼ରେ ବରୁଣ ପୂଜା ଗୋଟେ ଥାଏ। ପଞ୍ଚୋପଚାର ପୂଜାରେ ବରୁଣ ପୂଜା କରାଯାଏ। ବରୁଣ ପୂଜା ସରିଲା ପରେ ପ୍ରସାଦ ଲାଗି, ପ୍ରସାଦ ଲାଗି ପରେ ମଧ୍ୟାହ୍ନ ଭୋଗ ବା ତାକୁ ଘଣ୍ଟଛତା ଭୋଗ ବୋଲି କୁହାଯାଏ। ମଧ୍ୟାହ୍ନ ଧୂପ ବା ଘଣ୍ଟଛତା ଭୋଗ ବୋଲି ତାକୁ କୁହାଯାଏ। ତାପରେ ମହାପ୍ରଭୁଙ୍କୁ ପାଣି ପଡ଼ିବ। ପାଣି ପଡ଼ିଲା ପରେ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ପରେ ପୁଣି ଗୋଟେ ବନ୍ଦାପନା ହୁଏ।
ଆଉ ଗୋଟିଏ କଥା ଅଛି, ମହାପ୍ରଭୁଙ୍କର ଏ ସମସ୍ତ ନୀତି ଆଜି ସମ୍ପନ୍ନ ହେବ, ତାରି ଭିତରେ ଗୋଟିଏ ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ସେମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏବଂ ମାମୁଁ ଘର ଉଦ୍ଦେଶ୍ୟରେ ସେମାନେ ଯେମିତି ଆଜି ଓଡ଼ିଆ ଘରେ ଯେଉଁଭଳି ଭାବରେ ମାମୁଁ ଘରୁ ଗୋଟେ ନୂଆ ବସ୍ତ୍ର ଆସିଲେ ଯେଉଁ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ପୁତ୍ରୀ ଯେଉଁ ତାକୁ ପାଳନ କରିଥାନ୍ତି, ସେମିତି ମାମୁଁ ଘରୁ ଆସିଲେ ମହାପ୍ରଭୁଙ୍କର ଆଜି ହବ ବୋଲି ଗୋଟେ ଯେଉଁ ବିଧି ରହିଛି। ଏ ମହାପ୍ରଭୁଙ୍କର ମାମୁଁ ଘର ଅଛି କି? ଯଦି ମାମୁଁ ଘର ଅଛି, ତାହେଲେ ଆଗରୁ ଆମେ ଯେତେ ଦେଖୁଛୁ ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଯେତେବେଳେ ଗତକାଲି ଏସବୁ ଅଣାଯାଇଛି, ନୂଆ ବସ୍ତ୍ର ଅଣାଯାଇଛି ଏବଂ ସମସ୍ତ ପ୍ରକାର ଭାର ଥୁର ଧରି ସେମାନେ ପହଞ୍ଚୁଛନ୍ତି, ବଡ଼ ଆନନ୍ଦର ସହିତ ପହଞ୍ଚୁଛନ୍ତି। ଏଭଳି ବ୍ୟବସ୍ଥା ମନ୍ଦିରରେ ଅଛି କି?
ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସତ୍ୱଲିପି ଅନୁଯାୟୀ ଦୈନନ୍ଦିନ ଯେଉଁ ନୀତି କରାଯାଏ, ସେଇଟା ତା ଦେହରେ ଯେଉଁଭଳି ପ୍ରକାର ନୀତିର ବ୍ୟବସ୍ଥା ରହିଛି, ତା ଦେହରେ କୌଣସି ଭକ୍ତ ବା ଦିଅନ୍ତି ସେମିତି କିଛି ଲେଖା ନାହିଁ ବା ସେମିତି କିଛି ପରମ୍ପରା ମନ୍ଦିର ନୀତି ବା ପରମ ନୀତି ଦୈନନ୍ଦିନ ନୀତି ଭିତରେ ସେମିତି କିଛି ନାହିଁ। ଏମିତି ଦେଖନ୍ତୁ, ବହୁତ ଭକ୍ତ ମହାପ୍ରଭୁଙ୍କୁ କିଏ ମାମୁଁ ବୋଲି ଦେଖନ୍ତୁ, ମହାପ୍ରଭୁ ତ ସ୍ୱୟଂ ଉତ୍ପତ୍ତି, ମହାପ୍ରଭୁ ହେଲେ ସ୍ୱୟଂ ଉତ୍ପତ୍ତି, ତ ତାଙ୍କର ମାମୁଁ କେହି ନାହାନ୍ତି, ସିଏ ହେଲେ ସ୍ୱୟଂ, ସିଏ ହେଲେ ଅବତାରୀ। ତାଙ୍କରି
ଭାବରେ ମହାପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, କାରଣ ମହାପ୍ରଭୁଙ୍କର ଯାହା ରହିଛି ସ୍ୱତଲିପି ଅନୁସାରେ ନୀତିକାନ୍ତି ପାଳନ ହୋଇଥାଏ। ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ଯେତେବେଳେ ଆଜି ମନ୍ଦିର ପ୍ରଶାସନର କିଛି ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ଆଲୋଚନାରେ ଗୋଟାଏ କଥା ଆସିଥିଲା ଯେ କାଲି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ନିଆଳିରୁ ଯେଉଁ ଆସିଥିଲେ ସେମାନେ ଭାର ଧରି, ସେମାନେ ମନ୍ଦିର ପ୍ରଶାସନର ଜାଣତରେ ଆଜି ମନ୍ଦିରରେ ତାକୁ ମନ୍ଦିର ପ୍ରଶାସନର ଯେଉଁ ଗାର୍ଦ ଅଛି ସେଠାରେ ଆଜି ଦାଖଲ ଦେଇଛନ୍ତି। ଏବଂ ସେ ଯେ ଆଣିଥିଲେ ନୂଆ ବସ୍ତ୍ର, ଯାହା ଆମେ ପ୍ରାଥମିକ ସୂଚନା ମିଳିଛି ଆମକୁ ଯେ ନୂଆ ବସ୍ତ୍ର ନେଇ ଆସିଥିବା ନିଆଳିର ଏଇ ଟ୍ରଷ୍ଟର ଅଧିକାରୀମାନେ ସେମାନଙ୍କର ବସ୍ତ୍ର ଆଜି ମହାପ୍ରଭୁ ପରିଧାନ କରିବେ ଏବଂ ଯାହା ରହିଛି ସ୍ୱତନ୍ତ୍ର ନୀତି ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥାବଳୀ ରହିଛି ତାକୁ ମଧ୍ୟ ପାଳନ କରାଯିବ। କିନ୍ତୁ ସେମାନେ ଯେଉଁ ଭାରତୁର ଧରି ଯେମିତି ଓଡ଼ିଆ ଘରେ ମାମୁଁ ଘରୁ ଆସିଥାଏ ସମସ୍ତ ଭାରତର, ସେଇଭଳି ଭାବରେ ସେମାନେ ନେଇ ଆସିଛନ୍ତି।
ନିହାତି ଭାବରେ ସେଇ ପ୍ରଥମାଷ୍ଟମୀ କି ପାଳନ କରିବା ପାଇଁ ହିଁ ଏସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି।